କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର କରିଲୋପାଟଣା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା ବିନୋଦିନୀ ସାମନ୍ତରାୟଙ୍କର ଦ୍ୱାଦଶ ତିଥିରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଦନମୋହନ ସାମଲ ସଭାପତିତ୍ୱ କରିଥିଲେ। ଶ୍ରୀମତୀ ରମଣୀ ରଞ୍ଜନ ରାଉତରାୟଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ଉକ୍ତ ସଭାରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶ୍ରଦ୍ଧାସୁମନ ଅର୍ପଣ ସହିତ ବକ୍ତବ୍ୟ ପ୍ରଦାନ କରିଥିଲେ। ସର୍ବଶ୍ରୀ ଅଜୟ କୁମାର ସାମଲ, ଅଜୟ କୁମାର ରାଉତ, ଚିନ୍ମୟ ପ୍ରସାଦ ବେଉରା, ଆଦିକନ୍ଦ ରାଉଳ, ଭୀମସେନା ଭୂୟାଁ, ନାରାୟଣ ପ୍ରସାଦ ସ୍ୱାଇଁ, ସନ୍ତୋଷ କୁମାର ଜେନା, ରବି ସାମଲ, ମନୀଷା ପଣ୍ଡା, ଭୁବନ ମୋହନ ଜେନା ପ୍ରଭୃତି ବ୍ୟକ୍ତିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଶୁ କବି ନରେଶ କୁମାର ମହାନ୍ତି, ଗୀତିକବି କୁଞ୍ଜବିହାରୀ ପାଣି, ସିଦ୍ଧାର୍ଥ ଶଙ୍କର ରାୟ, ମେଜର ଭରତ ଚନ୍ଦ୍ର ଜେନା, ବଟକୃଷ୍ଣ ସ୍ୱାଇଁ ବ୍ୟକ୍ତିମାନେ ମଞ୍ଚରେ ନିଜସ୍ୱ କବିତା ପାଠ କରିଥିଲେ। ବିନୋଦିନୀ ଜଣେ ମିଷ୍ଟଭାଷୀ, ପରୋପକାରୀ ଓ ସୁଗୃହିଣୀ ଏବଂ ଧର୍ମପରାୟଣ ମହିଳା ଥିଲେ। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ କରିଲୋପାଟଣା ମାଟି ତାଙ୍କୁ ଝୁରୁଛି। ସର୍ବଶେଷରେ ସମାଜସେବୀ ସୀତାକାନ୍ତ ନାୟକ ସଭାର ସମସ୍ତ ବ୍ୟକ୍ତିମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଆପଣ ପରିଚୟ ଟିକେ ଦେବେ।
ମୁଁ ଉତ୍ସବ ମହାପାତ୍ର, ଲୁଣା ଚିତ୍ରୋତ୍ପଳା ଦୋଆବ ଅଞ୍ଚଳର ଚାଷୀ ମୂଲିଆ ସଂଗଠନର ସଭାପତି।
ଆଜିର ଯେଉଁ ବିନୋଦିନୀ ମାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ, ସେ ସମ୍ପର୍କରେ ସଂକ୍ଷେପରେ କହିବେ।
ବିନୋଦିନୀ ସାମନ୍ତରାୟ ସେ ଜଣେ ମହିୟସୀ ମହିଳା ଏବଂ କେଦାର ସାମନ୍ତରାୟଙ୍କର ଧର୍ମପତ୍ନୀ ଭାବରେ ସେ ଏ ଅଞ୍ଚଳରେ ଯଦି ବା ପରିଚିତ ନୁହନ୍ତି, ତଥାପି ତାଙ୍କର କେତେକ କାର୍ଯ୍ୟ ସମ୍ପର୍କରେ ମୁଁ ଯଥେଷ୍ଟ ଅବଗତ ଥିଲି ଏବଂ କେଦାର ସାମନ୍ତରାୟଙ୍କ ନାମରେ ତାଙ୍କୁ ବି ମଧ୍ୟ ଜାଣିଛି। ସେ ବିଗତ ଦିନରେ ଏ ପଞ୍ଚାୟତର ଜଣେ ସମିତି ସଭ୍ୟା ଥିଲେ। ସମିତି ସଭ୍ୟା ଥିବା ଅବସ୍ଥାରେ ଏ ଗ୍ରାମ ବା ଏ ପଞ୍ଚାୟତର କିଛି ଉନ୍ନତି କଳ୍ପେ କିଛି ନା କିଛି ଭଲ କାମ କରୁଥିଲେ। ଏଇ ହେଉଛି ତାଙ୍କର ପରିଚୟ। ଆଜିର ଏଇ ଯେଉଁ ସ୍ମୃତିଚାରଣ ସଭାରେ ମୁଁ ବିଶେଷ ଭାବରେ ମର୍ମାହତ, ସେଇଭଳି ଜଣେ ମହିୟସୀ ମହିଳା ଏ ଅଞ୍ଚଳରୁ ଆଜି ବିଦାୟ ନେଇଛନ୍ତି। ସେଥିପାଇଁ ମୁଁ ଗଭୀର ଭାବରେ ସମବେଦନା ଜଣାଉଛି ପ୍ରଭୁଙ୍କ ନିକଟରେ, ତାଙ୍କ ପରିବାର ବର୍ଗ ସେ ଯେଉଁଠି ଥିଲେ ବି ମଧ୍ୟ ଏ ପରିବାର ଆନନ୍ଦରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି ନିବେଦନ। ଏବଂ ଆଉ ଗୋଟେ ନିବେଦନ କରିବି, ଭିନ୍ନ ରୂପ ନେଇ ଏ ମାଟିରେ ଆଉ ଥରେ ସେ ଜନ୍ମ ନିଅନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ।
ନଳିନୀ ଜେନା, ସରପଞ୍ଚ, ତଳକୁସୁମା ଗ୍ରାମ ପଞ୍ଚାୟତ। ବିନୋଦିନୀ ଅପା ଜଣେ ମୋର ବଡ଼ ଭଉଣୀ। ସେ ବହୁତ ସ୍ନେହୀ ଆଉ ତାଙ୍କର ବହୁତ ଧୈର୍ଯ୍ୟ, ସାହସ। ଏଇଭଳି ମହିଳା ଜଣେ ଆମ ମାନେ ଆମ ପୃଥିବୀରେ ଜନ୍ମ ହେବା ଠିକ୍। ତାଙ୍କର ଯେତିକି ସ୍ନେହ ମମତା, ତାକୁ ଆମେ ଭୁଲି ପାରିବୁନି। ସେ ଜଣେ ମୋର ବଡ଼ ଭଉଣୀ ଆଉ ମୁଁ ଏଇ ଏରିଆର ଜଣେ ଝିଅ, ଯିଏକି ତଳକୁସୁମାରେ ବାହା ହେଇଛି। କିନ୍ତୁ ସେ ଭାଇ ଆମର ବହୁତ ଭଲ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ ଭଳି ସମ୍ପର୍କ। ତାଙ୍କର ସ୍ନେହ ଆଉ ତାଙ୍କର ଆଦର୍ଶ ଏ ଋଣୀ, ତାଙ୍କ ପାଖରେ ଆମେ ସମସ୍ତେ ଋଣୀ। ସେ ଯାହା କରିଛନ୍ତି ତାହା କହି ଅତୁଳନୀୟ। ତାଙ୍କର ସ୍ନେହ ମମତା ସମସ୍ତଙ୍କ ପାଇଁ ଅତୁଳନୀୟ। ସେ ଜଣେ ମା, ଭଉଣୀ ସବୁର ସ୍ନେହ ଭିତରେ ସେ ଥାଆନ୍ତି।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ବଟକୃଷ୍ଣ ସ୍ୱାଇଁ। ମୁଁ ଜଣେ ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷକ ଏବଂ ଜଣେ କବି। ମୁଁ ଏଇ ବିନୋଦିନୀ ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ କବିତା ଲେଖିଥିଲି, ସ୍ମୃତି ତର୍ପଣ। ତାକୁ ଟିକେ ପାଠ କରୁଛି। ସ୍ନେହ ବତ୍ସଳା ଜନନୀ, ଧର୍ମ ପ୍ରାଣା ବିନୋଦିନୀ, କେଣେ ଗଲ ଫେରିବନି, ସର୍ବେ ବ୍ୟାକୁଳ। ବିଷାଦର ଅନ୍ଧକାର ଘୋଟିଗଲା କି ଅମ୍ବର, ସୁଖ ଲାଗେ ସ୍ୱର୍ଗ ଦ୍ୱାର ସ୍ୱର୍ଗାରୋହଣ। ଆତ୍ମୀୟ ସ୍ୱଜନ କ୍ରନ୍ଦନ, ଶୋକାତୁର ପୁତ୍ର ବଧୂ ଦୁହିତାଗଣ। ଘଟିତବ ତିରୋଧାନ, ସୃଷ୍ଟ ହେଲା ଶୂନ୍ୟ ସ୍ଥାନ, ନହେବ କେବେ ପୂରଣ ଅଭୁଲା ସ୍ମୃତି। ଥିଲ ଜନପ୍ରତିନିଧି, ସଭ୍ୟା ପଞ୍ଚାୟତ ସମିତି, ସମାଜ ସେବିକା କଲ ରାସ୍ତା ଉନ୍ନତି, କରିଲୁ ପାଟଣା କଲେଜ।
ସ୍ଥାପନରେ ଅଗ୍ରଗଣ୍ୟା ସାଧୁ ଉଦ୍ୟମ ଥିଲ ମହାପୁଣ୍ୟବତୀ, ପରମ ସୌଭାଗ୍ୟବତୀ, ସେବା ଧର୍ମ ପରାୟଣା ହେମହିୟସୀ। ମହାକାର୍ତ୍ତିକ ମାସରେ ଧନ୍ୱନ୍ତରୀ ଜୟନ୍ତୀରେ ଅସ୍ତମିତ ବିନି ଅପା ମିଷ୍ଟ ଭାସିନୀ, ଶାନ୍ତ ସରଳ ସ୍ନେହୀ ଜନ, ପରୋପକାରୀ ମହାନ ଜୀବନ ଧନ୍ୟ। ମୁଁ ଏତିକି ତାଙ୍କ ବିଷୟରେ ଇଏ କରୁଛି।
ମାର୍ଶାଘାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।